ଜୁହାର ସବୁ ମୋର୍ ଚାଷୀ ଭାଇମାନଙ୍କୁ। ମୁଁ କେସିଙ୍ଗା ସାନପଡ଼ା, ୱାର୍ଡ଼ ନମ୍ବର 5, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଓଡ଼ିଶାରୁ AWPL fighter ଜଣେ ମୁଁ। ତ AWPL fighter ଯେନ୍ଟାକି ମୁଁ ଏଗ୍ରିକଲଚର୍ ଉପରେ କାମ କରୁଛି, ଏଗ୍ରିକଲଚର୍ ପ୍ରଡ଼କ୍ଟ ଦିଆହେଉଛି। ତ ଆମେ ଜଣେ ଚାଷୀ ଭାଇ ପାଖକୁ ଆସିଛୁ, ଚାଷ କେନ୍ତା ହେଇଛେ ଦେଖ୍ବା ଲାଗି ଆଇଥିଲୁ। ଯାହା ବି କହିବେ ଚାଷୀ ଭାଇ କହିବେ। ତ ଚାଷୀ ଭାଇ ପାଖକେ ଯିମା। ଜୁହାର।
ଜୁହାର ଆଜ୍ଞା, ନମସ୍କାର।
ଆପଣଙ୍କର ନା?
ମୋର୍ ନାଁ ତରୁଣ ପୋଡ଼।
ଗାଁ?
ମା ଗାଁ ହଉଛି ଆମର ମାଲପଡ଼ା, ଆମର ପୋଷ୍ଟ ପଥରଲା। ଆଜ୍ଞା।
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ହଁ, ଷ୍ଟେଟ୍?
ଷ୍ଟେଟ୍ ଆମର ଓଡ଼ିଶା।
ଓଡ଼ିଶା।
ଆଜ୍ଞା।
ତ ସାର୍, ଆପଣ ଯେନ୍ଟା ଆମେ ଦେଇଥିଲୁ ଜୈବିକ ଖତ ମାରବା ଲାଗି ଆପଣକେ, ତ ଆପଣ କେତେ ଖୁସି?
ଆଜ୍ଞା। ଆଜ୍ଞା, ମୁଇଁ ବହୁତ ଖୁସି। ଆପଣ ଯେନ୍ଟା ଦେଇଥିଲେ ମୋକେ ଜୈବିକ ଖତ, ଯେନ୍ଟା AWPLର, ଆପଣ ଯେନ୍ଟା ବୁଝେଇଥିଲେ ଆମର ଭୁଭିଟା, ଇକୋ ହରିଆଲି, PGPRS, agro 90, ଯାହା ବି ବୁଝେଇଥିଲେ, ମୁଇଁ ଆପଣଙ୍କ ଠାରୁ ଆଣିଥିଲି ଆମର ଭୁଭିଟା, ଯେନ୍ଟା କି ପିଲା ଆସବା ଅଧିକା ସଂଖ୍ୟାରେ ବୋଲିକରି ଆପଣ ଦେଇଥିଲେ। ସାର୍, ଆମର ଜୈବିକ ଖତରେ ତମେ ବିଶ୍ୱାସ କର ଆର ଜୈବିକ ଖତ ୟୁଜ୍ କରିବ ବୋଲିକରି କହିଥିଲେ। ହେ ତ ଦେଖିପାରୁଛନ୍ ଆପଣ ଜୈବିକ ଖତର। ଆର୍ ସବୁ ଲୋକ ଏମିତି ଯଦି ରାସାୟନିକ ସାର ଯଦି ପ୍ରୟୋଗ କରବେ ବୋଇଲେ ବି ତ ଠିକ୍ ନେଇ ହେଇପାରେ। ଜୈବିକ ଖତରେ ବି ତ ହେନ୍ତେ ସେ ଭଳିଆ ଧାନ ହେଇପାରୁଛେ। ଆପଣ ଏମିତି ନିଜେ ଦେଖିପାରନ୍ ମୋର୍ ଧାନ କେନ୍ତା ହେଇଛେ। ମୁଇଁ ଭୁଭିଟା ୟୁଜ୍ କରିଛେ, ଇକୋ ହରିଆଲି ୟୁଜ୍ କରିଛେ, ମୋର୍ ଧାନ ପାଚି ଆସୁଛେ ନାଇଁ, ଏନ୍ତେ କେନ୍ତା ଗ୍ରୀନ୍ ଅଛେ ତାଲ୍।
ଆପଣ ଆଗେ ହେନ୍ତା ଚାଷ ହଉଥିଲା?
ନାଇଁ ଆଜ୍ଞା।
କେମିକାଲ ୟୁଜ୍ କରୁଥିଲା ବେଲେ ହଉଥିଲା?
ଆଜ୍ଞା, ଇଏ ରାସାୟନିକ ସାର ୟୁଜ୍ କଲା ଭିତରେ ଏତିକି ଚାଷ ନାଇଁ ହଉଥାଇ। ଯେନ୍ଟା କି ଆମର ଜୈବିକ ଖତ ଯେନ୍ଟା ଚାଷ କଲା ଭିତରେ ସେ ଭଳିଆ ଚାଷ ହେଇପାରୁଛେ। ହେଲେ ଇ ଜୈବିକ ଖତରେ ଆମକେ ବହୁତ ଲାଭଦାୟକ ଅଛି।
ହଁ, ବାକି ଚାଷୀ ମାନକେ ଆପଣ କହିବେ ତ ଏ ବିଷୟରେ?
ହଁ, କହିପାରମା ଆଜ୍ଞା। ଦେଖୁନ୍ ଆମରଟା ଦେଖୁନ୍ କେନ୍ତା ହେଇଛି କାଣା ଜୈବିକ ଖତ ୟୁଜ୍ କଲା ପରେ ବୋଲିକିରି।
ତ ଦେଖୁନ୍ ସାର୍, ଆଜି AWPLର ପ୍ରଡ଼କ୍ଟ, ଏଗ୍ରିକଲଚର ପ୍ରଡ଼କ୍ଟର ଏତେ ଦମଦାର ରେଜଲ୍ଟ ଅଛି। ତ ତାର ମାନେ ଧାନ ପାଚି ହଉଛେ, ନହେଲେ ପତର ନାଇଁ ପାଚବାର, ହେମାନେ ଗ୍ରୀନ୍ ଅଛେ। ତାପରେ ପିଲ୍ ଯେତେ ଦେଇଛେ, ତଲନୁ ଉପର ତକ ହାଇଟ୍ ଯେତେ ଅଛେ, ମାଟି ଏବେ ବି ଉଧା ଅଛେ। ତା ଯିଏ କେମିକାଲ ମାରିଛେ ତାର ମାଟି ଶୁଖିଗଲାନେ। ଏବେ ବି ବାକି ଗଛ ଶୋଉଛେ, ଗଛ ହେମାଡ଼େ ଟାନାଟନ ଅଛେ, ଏତେ ଧୁକା ପବନ ହେଇକିନା ବି ନାଇଁ ଶୋଇବାର।
ନାଇଁ ଆଜ୍ଞା, ଆର୍ ଜୈବିକ ଖତରେ ଭଳିଆ ଏଇ ଭଳିଆ ଉତ୍ପାଦନ ହେଇକରି ଲାଭ ମିଲି ପାରୁଛେ, ଆମେ ରାସାୟନିକ ସାର କାଏଁ ଯେ ବ୍ୟବହାର କର୍ମା ଆଜ୍ଞା?
ତ ହେନ୍ତି ଆପଣ ସବୁ ଚାଷୀକେ ସନ୍ଦେଶ ଦେଇ ଚାଲ। ତ ଆପଣ ଆଡ଼ଭର୍ଟାଇଜ ଯେତେ କରିବେ ସେତେ ଭଲ।
ଆଜ୍ଞା।
ତ ମୁଇଁ ଧନ୍ୟବାଦ ଦେମି ଡକ୍ଟର କୁନା ପ୍ରଧାନ ସାର୍, ମିଷ୍ଟର ଧରଣୀ ନାୟକ ସାର୍ ଆଉ ଜସ୍।